ଗଜପତି ଜିଲ୍ଲା ଗଠନ ହେବାର 32 ବର୍ଷ ପୂରଣ ହୋଇ 33 ବର୍ଷରେ ପଦାର୍ପଣ ହେଲା। ସରକାରୀ କିମ୍ବା ବେସରକାରୀ ସ୍ତରରେ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଉନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରଶାସନିକ ବ୍ୟବସ୍ଥା ଓ ଜନସାଧାରଣଙ୍କ ମଧ୍ୟରେ ଦୂରତା ରହୁଥିବା କାରଣ ସରକାରୀ ସୁବିଧା ଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାର ଅନୁଭବ କରିଥିଲେ, ଯାହାଫଳରେ କି ସରକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ ହୋଇପାରୁନାହିଁ। ସରକାରଙ୍କର ଯୋଜନା ଗୁଡ଼ିକ ସଫଳ ରୂପାୟନ କରିବା ହେଲେ ପ୍ରଶାସନିକ ବ୍ୟବସ୍ଥା ଜନସାଧାରଣଙ୍କ ନିକଟରେ ହେବାକୁ ପଡ଼ିବ ବୋଲି ସେ ଅନୁଭବ କରିଥିଲେ। 1992 ମସିହା ଅକ୍ଟୋବର 2 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅବିଭକ୍ତ ଗଞ୍ଜାମ ଜିଲ୍ଲାକୁ ବିଭକ୍ତ କରି ଗଜପତି ଜିଲ୍ଲା ଗଠନ କରିଥିଲେ। ତାଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଯୋଗୁଁ ପ୍ରଶାସନ ଓ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ରହିଥିଲା, ତାହା ବହୁ ମାତ୍ରାରେ କମିଛି। ଜିଲ୍ଲା ଗଠନ ହେବାର 32 ବର୍ଷ ପୂରଣ ହୋଇ 33 ବର୍ଷରେ ପଦାର୍ପଣ କରିଛି। ବିଡ଼ମ୍ବନାର ବିଷୟ ହେଉଛି, ଜିଲ୍ଲା ଗଠନ ହେବାଠାରୁ ଆଜି ଯାଏଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉନାହିଁ। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ ସମଗ୍ର ଜିଲ୍ଲାରେ ବହୁ ଆଡ଼ମ୍ବର ସହ ପାଳନ କରିବା ନିମନ୍ତେ ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ପାଳନ କରିବା ସକାଶେ ପ୍ରସ୍ତୁତି ବୈଠକ କରାଯାଉଛି। କିନ୍ତୁ ସେହିଦିନ ଗଜପତି ଜିଲ୍ଲା ଗଠନ ହୋଇଥିଲେ ସୁଦ୍ଧା ତାହା ପାଳନ କରିବା ନିମନ୍ତେ ବୈଠକରେ ସାମାନ୍ୟତମ ଆଲୋଚନା ମଧ୍ୟ କରାଯାଉନାହିଁ। ଏପରିକି ଜିଲ୍ଲାରେ ସକ୍ରିୟ ଥିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ସମର୍ଥକଙ୍କ ଜରିଆରେ ଦଳୀୟ ନେତାଙ୍କ ଜନ୍ମଦିନ ଓ ପୁଣ୍ୟତିଥିକୁ ମହା ଆଡ଼ମ୍ବର ସହ ପାଳନ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବାକୁ ଆଗ୍ରହ ଦେଉନାହାନ୍ତି। ଗଜପତି ଜିଲ୍ଲା ଗଠନ ହେବାର 32 ବର୍ଷ ପୂରଣ ହୋଇ 33 ବର୍ଷରେ ପଦାର୍ପଣ ହେଲା। ସରକାରୀ କିମ୍ବା ବେସରକାରୀ ସ୍ତରରେ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଉନାହିଁ।